ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଅଗସ୍ତି ପରିବାରରେ ରଜର ମହୋତ୍ସବ ଚାଲିଥିବା ସମୟରେ ବହୁତ ଖୁସିରେ ଦୋଳି ଖେଳୁଥିବା ଚିକି, ଆଉ ଠିକ୍ ସେତେବେଳେ ରାମ ଆସିଯାଆନ୍ତି। ଆଉ ରାମ ରୋମାଣ୍ଟିକ୍ ମୁଡ଼ରେ ଚିକିକି ପେଲିବାକୁ ପେଲନ୍ତି। ଆଉ ଏପଟେ ଚିକି କହିବେ, ଇଂଲିଶ ମିଡ଼ିୟମ୍ ଇଏ କ'ଣ ହେଉଛି? ଏମିତି ଦୁଇ ଜଣ ବହୁତ ରୋମାଣ୍ଟିକ୍ ମୁଡ଼ରେ ଥିବା ଅବସ୍ଥାରେ ଠିକ୍ ସେତିକିବେଳେ ମାଧବୀ ଆସିଯାଆନ୍ତି ଆଉ କହିବେ କି ଏ ଝିଟିପିଟି ଗଲା କୁଆଡ଼େ କେଜାଣି? ଆଜି ରଜ ଗୋଟେ କୁଆଡ଼େ ଯାଇଛି ତା'ର ଠିକ୍ ଠିକଣା ଲାଗୁଥିଲା। କୁଆଡ଼େ ଯିବ ବୋଲି ତ ତା'ର ପ୍ଲାନିଂ ଥିଲା। ଓ ସେ ଜେସ୍ କୁମାର ସହିତ ବୋଧେ ମସ୍ତି କରୁଛି। ଏପଟେ ଚିକି ରାମ ସବୁ ଶୁଣୁଛନ୍ତି। ଆଉ ଏପଟେ ମାଧବୀ ମନେ ମନେ କହିବେ କି ସେ ଜେସ୍ କୁମାର ପ୍ରେମରେ ତ ଉବୁଟୁବୁ ହେଇଯାଉଛି ଝିଟିପିଟି ନା, କୁଆଡ଼େ ଯାଉଛି କ'ଣ ନାହିଁ କିଛି ବି ପତା ଜଣା ନାହିଁ। ହେଲେ ଏପଟେ କ'ଣ ସବୁ ହେଉଛି ଘଟଣା ସେଇଟା ଦେଖିବାର ନାହିଁ। ଏପଟେ ଚିକି ରାମ ତା ଖୁଡ଼ିକୁ ନଜର ରଖିକି ଏପଟେ ଦୁଇ ଜଣଙ୍କ ବହୁତ ରୋମାଣ୍ଟିକ୍ ମୁଡ଼ରେ ତାଙ୍କ ସତ ସାମ୍ନାକୁ ନେଇ ଆସନ୍ତି। ଆଉ ଚିକି କହିବେ କି ଇଂଲିଶ ମିଡ଼ିୟମ୍ ଇଏ କ'ଣ ହେଉଛି? ଜେସ୍ କୁମାର କହିବେ କି ସ୍ୱାମୀ ଯଦି କିସ୍ ଚାହୁଁଛନ୍ତି ତୁମେ ତ ଦେବା କଥା ନା। ଏପଟେ ମାଧବୀ କହିବେ କି ଇଏ ତ ରାମ ପାଟି ପୁରା ଶୁଭାଯାଉଛି, ହେଲେ ଚିକି ସହିତ କ'ଣ କରୁଛି? ଦେଖିଲା ଆସିବ ଚିକି ଆଉ ରାମ କହିବ କି ହେ ଦେବୀ ମା, ଇଏ ଜେସ୍ କୁମାର ହିଁ ରାମ, ମାନେ ରାମ ହିଁ ବେଶ ବଦଳେଇ ଦେଲା। ଚିକି ରାମଙ୍କର ରୋମାଣ୍ଟିକ୍ ମୁଡ଼୍ ଦେଖି ମାଧବୀଙ୍କ ଦେହରେ ନିଆଁ ଲାଗିଯାଏ। ଓ ଏପଟେ ଝିଟିପିଟିକି ବହୁତ ସାରା ଖୋଜି ଖୋଜି କହିବ କି ସେ ଝିଟିପିଟି ମଲା କୁଆଡ଼େ କେଜାଣି? ଏପଟେ ନଈ ପାଣି ଆଣ୍ଠୁଏ ହେଲାଣି, କିନ୍ତୁ ଏ ଝିଟିପିଟିର ଦେଖା ନାହିଁ। ଏମିତି ମନେ ମନେ ଭାବୁ ଭାବୁ ଦେଖେ ତ ଝିଟିପିଟି ସେଇଠି ପଡ଼ିଛି। କହିବେ କି ଦେଖୁନ, ଠିକ୍ ବେଳକୁ ମୁଣ୍ଡ ଟିଣ ଥିବାକୁ ଏ ଭିକାରୀଙ୍କର ଆସିକି ଏଇଠି ପଡ଼ିବାର ଥିଲା। ଏମିତି କହିକି ଚାକରଙ୍କ ସହିତ ପାଣି ଆଣି ବାଲ୍ଟିଏ ପାଣି ଛାଟିଦିଏ ଆଉ ରୁହି ପୁରା ଧଡ଼ପଡ଼ ହେଇକି ଉଠିଯାଏ। ଆଉ ଏପଟେ ମାଧବୀ କହିବ, ଆଲୋ ଝିଟିପିଟି, ତୁ ଏଠି ପଡ଼ିଛୁ ମୁଁ ଜାଣିଲି ଲୋ, ହେଲେ ତୁ ଏଠି କ'ଣ ପଡ଼ିଛୁ? ଏପଟେ ରୁହି କହିବ କି ସାଡ଼ା, ତମକୁ କ'ଣ ଜଣାପଡ଼ୁନି ନା କ'ଣ? ଯେ ମାଧବୀ କହିବେ କି ହେଲେ ତୁ ଏତେ ସମୟ ଥିଲୁ କୁଆଡ଼େ ଆଉ କୁଆଡ଼େ ଯାଇଥିଲୁ? ଏମିତି ରୁହିର କିଛି ମନେ ନଥିବ ଆଉ ତା ସହିତ କ'ଣ ଘଟିଥିବ ସେଇଟା ବି ଜାଣୁଥିବ। କହିବ ସେ ଜେସ୍ କୁମାର କୁଆଡ଼େ ଗଲା? ଏମିତି ମନେ ମନେ ଭାବୁଥିବା ସମୟରେ ଆଉ କହିବ କି ଆଣ୍ଟି, ମୁଁ ଯାହା ପ୍ଲାନ୍ କରିଥିଲି ସବୁ କ'ଣ ଫେଲ୍ ମାରିଗଲା ନା କ'ଣ? ତାହେଲେ ମୋ ପାଣି ମୋ ପ୍ଲାନ୍ କ'ଣ ଫସର ଫାଟ ହେଇଗଲା? ଏପଟେ ମାଧବୀ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରି, ଆଲୋ ଝିଟିପିଟି, ତୁ ଥିଲୁ କୁଆଡ଼େ? ଆଡ଼େ ପଛେ ଘର ପାଣି ଆଣ୍ଠି ହେଲାଣି, କିନ୍ତୁ ତୋର କିଛି ଦେଖା ନାହିଁ ହେଲା। ଏପଟେ ନିଧିକୁ ଡୋଳିରେ ପେଲୁଥିବା ସମୟରେ ଭାଇ ଭଉଣୀଙ୍କର ଟିକେ ନଟଖଟ ଥଟ୍ଟା ମଜା ଚାଲେ। ଏପଟେ ସୁଗନ୍ଧା ଆଉ କାମିନୀ ପୋଡ଼ପିଠା ବନଉଥିବା ସମୟରେ ଆଉ ଏପଟେ ସମସ୍ତେ ହଲ୍କୁ ଡାକି ଡାକନ୍ତି, ଆଉ କିଏ କେଉଁଠି ଅଛ ଦୌଡ଼ି ଆସ। ଯେହେତୁ ରଜର ପୋଡ଼ପିଠା ଆଗ ଚିକି ଝାମ୍ପି ନେଇଯାଏ, ଆଗ ଗାଉଁ ଗାଉଁକିରି ଖାଇଲେ କି କହିବ ୱାଓ, କେତେ ଟେଷ୍ଟି ହେଇଛି। ପୋଡ଼ପିଠା ସହିତ ଯଦି କ୍ଷୀରି ଟିକେ ହେଇଯାଇଥାନ୍ତା ନା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ସତରେ ପୋଡ଼ପିଠା ନା ବହୁତ ବଢ଼ିଆ ହେଇଛି। ଚିକି ମୁହଁରୁ କ୍ଷୀରି କଥା ଶୁଣିକି କାମିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଚିକିର ଏ କ୍ଷୀରି କଥା ଶୁଣିକି କାମିନୀଙ୍କର ପିଲାଦିନର ସିଆ କଥା ମନେ ପଡ଼େ। ସିଆ ବି ସେମିତି ଦୋଳି ଖେଳୁଥିବା ସମୟରେ କାମିନୀ ସିଆକୁ ପୋଡ଼ପିଠା ଆଣିକି ଦିଅନ୍ତି ଆଉ କହିବ କି ନେ। ସିଆ କହିବ, ଆଈ, ଏ ପୋଡ଼ପିଠା ସହିତ ଯଦି କ୍ଷୀରି ହେଇଯାନ୍ତା ତାହେଲେ ବହୁତ ଡବଲ୍ ମଜା ହେଇଯାନ୍ତା। ଆଉ ଖୁସିରେ କାମିନୀକୁ ଦୋଳିରେ ବସେଇ ଦିଅନ୍ତି। ସେଇ ମୋମେଣ୍ଟକୁ, ମୁହୂର୍ତ୍ତକୁ ମନେ ପକାଇ କାମିନୀଙ୍କ ଆଖିରେ ଲୁହ ଆସିଯାଏ। ଆଉ ଜେଜେବାପା କହିବେ କି, କାମିନୀ କହିବେ କି ମୁଁ କ୍ଷୀରି ବନେଇଦେବି ସିଆ, ତୁ ବ୍ୟସ୍ତ ହନା, ରଜ ତ ସରି ଆସିଲାଣି। ଏପଟେ କାମିନୀଙ୍କ କଥା ଶୁଣିକି ଜେଜେବାପା କହିବେ କି ତମେ ସେ ମିଛେଇ କଥା ବି ଏବେ ବି ଭାବୁଛ କାମିନୀ? ଏପଟେ କାମିନୀ କହିବେ କି ନା, ମିଛେଇ କଥା ନୁହଁ, ଚିକି କଥା ଶୁଣିକି ମୋ ସିଆ କଥା ମନେ ପଡ଼ିଗଲା ନା, ସିଆ ବି ଏମିତି ପୋଡ଼ପିଠା ଖାଇଲେ କ୍ଷୀରି କଥା କହୁଥିଲା, ସେଥିପାଇଁ ମୋ ଆଖିରେ ଲୁହ ଆସିଗଲା। ସୋ ଦର୍ଶକ ବନ୍ଧୁ, ଏବେ ବି କ'ଣ କାମିନୀଙ୍କ ଆଖିରେ ପଟି ବନ୍ଧା ହେଇଛି ଯେ କି ତାଙ୍କ ସାମ୍ନାରେ ସିଆ ଥାଇକି ଚିହ୍ନି ପାରୁନାହାନ୍ତି ନା ଚିହ୍ନିବାକୁ ଚିହ୍ନିକି ଚିହ୍ନିଲା କି ନ ଚିହ୍ନିଲା ପିଲା ଅଭିନୟ କରୁଛି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି।